ଡବଲ ଅଣ୍ଡା ବିରିୟାନୀ ବୋଲି।
ହଁ, କଣ ଆଙ୍ଗୁଠିଟା ଦେଖା ହଉନି?
Fuck off.
ତମେ ଦେଖେଇଲେ ହେଲେ।
Fuck off, fuck off.
ହଁ? ଏଇ ଶବ୍ଦ ଗୁଡାକ ଶୋଭା ପାଉନି।
ଏଇଟା ବୁଲ ଯୁବା କେଶରୀ, ବୁଲ ଯୁବା କେଶରୀ, ସିଆଡ଼େ ଦେଖ ଟିକେ।
ଆରେ ଭାଇ, ये क्या हो रहा?
कैसे हुआ?
ଏ ଯାଉଛ କୁଆଡେ ତମେ ଏବେ? ହଁ।
ପଇସା କଲେକ୍ସନ।
ପଇସା କଲେକ୍ସନ।
ଛୋରି କାଇଁ?
ହଁ? ଆଉ ଭୁଲି ଯାଇଛ ନା ମିଳିବ ତ ପଇସା?
ପଇସା ଘରେ ଥୋଇକି ରହିଛି।
ତମେ ଏଠି ଆଉ ବୁଝିଲ, ହସ୍ପିଟାଲ ଧରିକି କିଏ ଯିବ?
ଖାଲି ଯିବ ହତ୍ୟା କରି ମୁଣ୍ଡରେ ଅଛନ୍ତି।
ମାନେ ଏଇ ସବୁ ଏକ୍ସପିରିଏନ୍ସ ର ପ୍ରମାଣ ପତ୍ର ଦଉଛ ନା କଣ ଏମିତି ରାସ୍ତାରେ ସବୁ?
ନା।
ଆଉ?
ସ୍ଲୋ ସ୍ଲୋ ଚଲା, ଏଇଠି ପଡୁଛି।
ବୁଝିଲ?
ଏଇଠି ଏଇଠି ଏ ଲୁଙ୍ଗି କଣ ପିନ୍ଧି ଯାଇଛି ଗାଟାକୁ?
ଲୁଙ୍ଗି।
ଆଗକୁ ନେ, ଆଗକୁ ନେଇ ବୁଲା ତୁ।
ଶିବବାବୁ କଲେକ୍ସନରେ ବାହାରୁଛନ୍ତି। ଆପଣଙ୍କ କେତେ ବର୍ଷର ଏକ୍ସପିରିଏନ୍ସ ହେଇଗଲାଣି ଗାଡ଼ି ଚଲେଇବାର?
2 ବର୍ଷ।
ଆଁ, ଦୀର୍ଘ 2 ବର୍ଷ ଧରି କ'ଣ କ'ଣ ଚଲେଇଛନ୍ତି?
ଫର୍ଚୁନର।
ଆଁ?
ଇନୋଭା। କାହା ଘରଟା ମାଗି ଗାଡ଼ି ମୋ ଘର ଆଗରେ।
ଜେସିବି ଚଲେନ?
ବେଶୀ ଚଲେଇଛି, ବେଶୀ ତ ଫାଷ୍ଟ।
ଫାଷ୍ଟ ଜେସିବି।
ଜେସିବି।
ଆଉ କ'ଣ ଚଲେଇଛ?
ଜେସିବି ଶିଖିବା ଇନ୍ସପାୟାର କୋଉଠି ପଚାର।
ଆଉ ଇନୋଭା।
ମୋବାଇଲ ଆପ୍ଲିକେସନ।
ଓହୋ। ତାହେଲେ ମୋବାଇଲ ଆପ୍ଲିକେସନରେ ଆପଣ ଷ୍ଟାର୍ଟ କରିଥିଲେ ନା କ'ଣ?
ତମ ଚିହ୍ନ ଗାଡ଼ିଟା ହେଲେ କେତେ ଦିନ ଧରିଲା ଠିକ ହବ। ଆମ ଟାଇଟ୍ ଟାଇଟ୍ ମୋର ଅଭ୍ୟାସ ନାହିଁ।
ନାଇଁ, ସେଇଟା ବି ଠିକ ଯେ ଆମେ ନୂଆ ସାଇକେଲ ଯେମିତି ଚଲେଇଲେ ଟିକେ କମ୍ଫର୍ଟେବଲ ଲାଗୁନି ନା କ'ଣ?
ଲୋକ ଯାଇକି ନଉଛନ୍ତି।
ସେଇଟା ହବନି ଭାଇ।
ଅତିଥି କ'ଣ ଗଲେଣି ନାଇଁ ଆଜ୍ଞା, ପୁରା ଚକୋଲେଟରେ ଚଢି ପଡିଲେ ପୁରା। ହେ ଭଗବାନ!
କିଏ ଭାଇ ଆଗେ?
କେତେ ସହିବ?
ସାଙ୍ଗଟାରେ କୋଉଠି?
ଆଁ?
ସିଟି।
କେତେ ସହିବ?
ସିଟି।
ଆଁ ବାବୁ?
ହଁ, କହ।
ଅତିଥି ଗଲେଣି ନାଇଁ, ତମ ଚକୋଲେଟ ଆରମ୍ଭ ହେଇଗଲା।
ପଇସା 5000 ଧରିକି ଆଇଲି ରେ ପୁଅ। ଗାଡ଼ି ସର୍ଭିସିଂ କେବେ କରିଥିଲ ଭାଇ? ତୁ ନାଇଁ।
ବୁଝିଲ? ଆଉ କେବେ କେତେ ବର୍ଷ ଏକ୍ସପିରିଏନ୍ସ ଆଉ ଟିକେ କହିଦିଅ।
2 ଇୟର।
ଷ୍ଟାର୍ଟ କୋଉଠି କରିଥିଲ?
20 साल का तजुर्बा है रे बाबा।
2017।
17?
ନାଇଁ, 18, 18।
ଲକଡାଉନ ପେଲି ପକେଇଲା ମଝିରେ।
ଓହୋ।
ବୁଝିଲୁ, ଲଲିପପ ଗୋଟେ ଦବ, ବାଟରେ ଖାଇ ଖାଇ ଯିବ।
ଚିନୁ ବାବୁ ବି ଚଢିଗଲେ, ଆମ ପାଇଁ ନାହିଁ କିଛି ଆଉ।
ରଙ୍ଗରେ ମାରୁ ପୁରା କ୍ୟାମେରା ବୁଲେଇ ଯାଅ।
ବ୍ରହ୍ମପୁର ଏଇଟା କିଏ ପଶିଯିବ ରେଟ୍ ତ ହେଇଗଲା।
ନା।
ଓ, ଏଇଟା ଅଲଗା ସିଷ୍ଟମ, ମୁଁ ଭୁବନେଶ୍ୱର ସିଷ୍ଟମ ଭାବୁଛି।
କ'ଣ ସିଟିରେ 2-4 ଦିନ ରହିଗଲ, ଖାଲି ଭୁବନେଶ୍ୱର ସିଷ୍ଟମ।
ବୁମର ନା କଣ ଯାଏ ଭାଇ?
ଚୋବେଇ ଖା। ଗୋଟେ ମୁଣ୍ଡ ଛିଡ଼ା ଖାଇଲୁ ପରା।
ହୋଣ୍ଡା।
ଦେ ଆଡ ଦେ, ମୁଁ ବୁଝିଲୁ ଗୋଟେ କୁହାଉଛି ଜାଣେ।
ଆମର ଟିକେ ଭିଡ଼ିଓ କରିଦଉନ। ଟାଟା। ଏଇ ହେଉଛି ଚକୋଲେଟ୍, ୟାକୁ ଏମିତି ଚିରିକି ଏମିତି ଖାଇଲେ କେମିତି ଲାଗିବ ଯେ। ତାଙ୍କୁ ଦେଖ, ତାଙ୍କୁ ଦେଖ।
ବୁଲି ପଡୁଛି।
ୟେଲୋ ୟେଲୋ କେମିତି ଲାଗୁଛି?
ଆଉ ଜେମ୍ସ କିଏ?
ହୁଁ।
ହଁ, ଜେମ୍ସ।
ବାସ୍। କ'ଣ ରତ୍ନ ବାବୁ, କୁଆଡ଼େ ଯାଇଥିଲ?
ଆରେ, ଏକ ଯାଇଥିଲି।
ଏକ?
ଆରେ, ପାଖକୁ ଯାଇଥିଲି, 10 ଟଙ୍କା ଦେଲି ବା ଏକ।
ଜେମ୍ସ ନାହିଁ।
କଟ୍ କରି ଅପସନ୍ ନାହିଁ।
ଖାଲି ବାଦେ।
ହଁ କି ଖାଲି ପାଦରେ ପଳେଇ ଆଉନ।
ବ୍ୟାଗରେ।
ରାଜୀବ, କ'ଣ ତମେ ବୁଝିଲ?
ପୁରା ଖାଲି ଗୋଟେ ପ୍ରକାର ଚକୋଲେଟ୍ କି ଜେମ୍ସ ଅଛି।
ଆମ ମୋବାଇଲରେ ବଢ଼ିଆ କ୍ଲିୟର କରିବରେ ନା।
ତମଟା FPS frame per second ହେଲେ ସ୍ଲୋ ମୋସନ ବଢ଼ିଆ। ଆଉ ରାଜୀବ ବାବୁ, ତମେ ଖାଲି ଚମକୁଛ।
ଲେଡିଜ ଠିଆ ତ ସେଇ ରେଡି ହେଇଯାଇଛି। ଆରେ ବସରେ ଲେଟ୍ ହେଲାଣି, କିଏ ଆଗ ପଛ ହଉଛି ତମେ ବୁଝିପାରୁନି ତ କଥା କିଛି।
ରତ୍ନ ବାବୁ ଗଲେ ଭାଇକି ହ୍ୟାଣ୍ଡେଲ କରିବେ ସବୁ ଆଉ।
ଆରେ ଆରେ, କଣ ବାହାରୁ ପଳଉଛୁ? ମରିବ ନା କଣ? ବସ ବସ ବସ, ଆଗରେ ବସ।
ନା ନା, ମାରିବ।
ଚିନୁ ଚିନୁ ପଳେଇ ଆସିବ ନା ପଛରେ?
ଏଗୁରା କଣ ଶବ୍ଦ ମିଷ୍ଟେକ୍ କରିଦଉଛ।
ଚାଲ ଚାଲ, ଟାଇମ୍ ଲାଇନ୍ ଚାଲ।
ଯିବା।
ମୁଁ ଆଇଲେ ଅଫିସ ପଳେଇବା। ମୋ ଗାଡ଼ି ସିଆଡ଼େ ଜଗିଥିବ। କୁଆଡ଼େ ଗଲା ଆମ ଡ୍ରାଇଭର? ହେଲା।
ଜୟ ଶ୍ରୀରାମ।
ଏପଟେ ଷ୍ଟେସନ ପଳେଇବା ରେ। ଏପଟେ ମୁଁ ଦେଖିନି, ଏପଟେ ଗାଡ଼ି ଯିବନି।
ଖୋଲା ଅଛି ରେ।
ଆଉ ଖୋଲା ଅଛି, ଚାଲ।
ବାପା ଫୋନ କଲେଣି।
ପାର୍କିଂ ପଇସା ନ ପାର୍କିଂ ପଇସା ନବ ରେ।
ଚାଲୁନ, ତମେ ଚାଲୁନ।
ଜିନିଷ ପତ୍ର ଭୁଇଁ ଭୁଇଁ ଧରିଛୁ। ହଁ, ଜିନିଷ ଲଗେଜ ହେଭି ଲଗେଜ ଅଛି ପୁରା।
ध्यान दें, गाड़ी संख्या 18418 Gunupur Puri express platform number 1 थोड़ी ही देर में आएगी।
आप बाय बाय କରୁନ।
Your attention please. Train number 418 Gunupur Puri.
gimbal ହେଲେ ଧରିକି ପଳେଇ ଆଇଛନ୍ତି। ଖେଳିବା ପୁରା।
ମଙ୍ଗଳ ଭବନ